ପକ୍ଷୀ ବଟି ଦିନେ ଉଡ଼ିଯିବ। ଗପିବାକୁ ବେଳ କାଳ ନାହିଁ ତ ମୋହର। ରାମାୟଣର ସେ ମୁହିଁ ହେବି ଅଗ୍ରସର। ଏ ଶୁଣିବେ ପଣ୍ଡିତ ଜନ ଦେଇ ମନ କର୍ଣ୍ଣ। ସୀତା ଚୋରି କେଉଁ ପରି ଘଟିଲା ବିଧାନ। ଗୋଟି ଗୋଟି କରି ଆଜ୍ଞା ବୁଝାଇ କହିବି, ଆପଣଙ୍କୁ ପଞ୍ଚବଟୀ ବନେ ଯେ ଛାଡ଼ିବି। ଏ ପିତା ସତ୍ୟ ପାଇ କରିବି ରଜେ ଯାଜନ। ଭାଇ ଭାଇ ଆଉ ପତ୍ନୀ ଘେନି ବନେ ଯେ ଗମନ। ପଞ୍ଚବଟୀ ସ୍ଥାନେ ଯାଇ ଆଜ୍ଞା ସ୍ଥାନ ଦେଇ ପତ୍ର କୋଡ଼ିଏ କରିଣ ତହିଁ ମଧ୍ୟ ଥାଇ। ଏକ ଦିନ ସୂପନେଖା ବନେ ଗମୁ ଗମୁ, କୁଟୀର ସନ୍ନିଧାନରେ ଆଜ୍ଞା ଭମୁ ଭମୁ। ନୟନେ ଦେଖିଲା ଆଜ୍ଞା ଯୁବକ ପୁରୁଷ, କାମସରେ ଘାରି ହୋଇ ହେଲା ଅଙ୍ଗରସ। ରାମଙ୍କ ପାଶରେ ଯାଇ ମିଳିଲା ମୋହନ, ସୂପନେଖା କରୁଅଛି ପ୍ରେମ ନିବେଦନ। ବୈଶ୍ରବଣର ଭଉଣୀ ସୂପନେଖା, ବ୍ରାହ୍ମଣ କୁଳେ ଜନମ ହୋଇ ତୁମ ଲେଖା। ଏ ମନର ଅଧିକାରୀ ହୋଇଅଛି ମୁହିଁ, ଭାଇ ମତେ ଯୋଉଠିକେ ବନ ଯେ ମୁହିଁ। ରାମ ଆଜ୍ଞା ମନା କରିଦେଲେ ବାରମ୍ବାର, ଏକ ପତ୍ନୀ ବ୍ରତ ମୁହିଁ କରିଛି ଆଚର। ତୁମେ ବେଗେ ଚଳି ଯାଅ ଲକ୍ଷ୍ମଣ ପାଶର, ସେ ତୁମକୁ ଅଙ୍ଗୀକାର କରିବ ଯେ ସାର। ତାଙ୍କଠାରୁ ଗଲାଣି ଯେ ପାଇ ସୂପଣଖା, ଲକ୍ଷ୍ମଣ ପାଖରେ ଆଜ୍ଞା କଲା ଯାଇ ଦେଖା। ଆଜ୍ଞା ଖାଲି ପୂର୍ବଭାଷ ଟିକେ ଦଉଛି, ତାପରେ ଆଗକୁ ଯିବି। ଆପଣ ତ କହିଦେଉଛନ୍ତି ସାରା, ହେଲେ ବି ମୁଁ ଟିକେ କହିଦଉଛି, ତାପରେ ଆଗକୁ ପଳେଇବି। ଆପଣ କହିଛନ୍ତି ଭିକ୍ଷା ଦେହିଠୁ ତମେ ଆରମ୍ଭ କରିବ ଯେ।
ହଁ।
ମୋ କହିବା କଥା ଆଜ୍ଞା, ବାବୁ ନାକ ଶିରି ଦାନ ଯୋଗ୍ୟ ଦଶାକୁ ବିହର କାନନ କରି ଆଲିଙ୍ଗନକୁ। ରାମଚନ୍ଦ୍ର ଗୋଟେ ଚିଠିଟା ଲେଖିଥିଲେ ଲକ୍ଷ୍ମଣ ପାଖକୁ।
ବାସ୍।
ଲକ୍ଷ୍ମଣ ଭାବିଲେ ଯେ ଭାଇ ଲେଖିଛନ୍ତି ଯେ ୟାର ନାକ କାନ ଛେଦନ କରିଦିଅ।
ଛେଦନ କର।
ସେ ଯେତେବେଳେ ନାକ କାନ ଛେଦନ କରିଦେଇଛି, ସେ ଯାଇଛନ୍ତି କିଏ ନା ଆମର ସୂପନେଖା ଯାଇଛନ୍ତି, ଲଙ୍କାରେ ପ୍ରବେଶ ହୋଇଛି। ହଁ କି ନାଇଁ ସାର୍? ମୁଁ ଖାଲି ଟିକେ ଟିକେ କହିଦେଉଛି ଯେ ବଜେଇଦେଲୁନି। ଏ ବିନା ସୁନାସା ଶ୍ରବଣ ସୂପନେଖା ପ୍ରବେଶ ଲଙ୍କାର, ଆଜ୍ଞା ପ୍ରବେଶ ଲଙ୍କାର। ବୃକ୍ଷ ପାଟଳିରୁ ଫଳ ଧରି ଉଡ଼ି ଯାଉଛି କିକିର। ଆଜ୍ଞା ଲକ୍ଷ୍ୟ କରିବେ, ଆମର ବୈଦେଶ ବିଳାସରେ ଉପେନ୍ଦ୍ର ଭଞ୍ଜ ଲେଖିଲେ, ବିନା ସୁନାସା ଶ୍ରବଣ ସୂପନେଖା ପ୍ରବେଶ ଲଙ୍କାର, ବୃକ୍ଷ ପାଟଳରୁ ଫୁଲ ଝଡ଼ି ଉଡ଼ି ଯାଉଛି କିକିର। ରାବଣ ଦେଖିଦେଇଛି ମୋ ଭଉଣୀର ନାକ କାନ ଛେଦନ ହେଇଛି। ସେ ତାକୁ ପଚାରିଛି ଅବସ୍ଥା କଲା କିଏ ନା ରାମ ଏ ଦୁଇ ଜଣ ସନ୍ନ୍ୟାସୀ ଜଣେ ନାରୀକି ଧରି ପଞ୍ଚବଟୀରେ ଆସ୍ଥାନ ଜମାଇ ରହିଛନ୍ତି। ଆଉ ମୁଁ ଅଙ୍ଗ ବଙ୍ଗ ସବୁଆଡ଼େ ଯେତେ ନାରୀ ଦେଖିଛି, ଆଉ ଅଳଙ୍କାର ଦେବା ପାଇଁ ତ ସମୟ ନାହିଁ, ଆପଣ ତ ଡିଆଇ ଦେଇଛନ୍ତି ପୁରା ଗାଧରକୁ। ଆଉ ତେଣୁକରି ରାମଚନ୍ଦ୍ର ଏଇ ଯୋଉ ରାବଣ କହିଲେ ଠିକ ଅଛି, ମୋ ଭଉଣୀକି ଏ ଦଶା ଯିଏ କରିଛି ମୁଁ ନିଶ୍ଚୟ ତାକୁ ଦେଖା କରିବି। ସେ ଆଗ ଗଲେ ମାରିଚ ପାଖକୁ, ମାରିଚକୁ କହିଲେ ତମ ମାୟାମୃଗ ରୂପ ଧାରଣ କର। ସେ ମନା କଲେ ଯେ ମୁଁ ଜାଣିଛି ସେ ପରମ ବ୍ରହ୍ମ, ମୋ ପରାଣ ଅକସ୍ମାତ ଯିବ। ରାବଣ କହିଲେ ତା ହାତରେ ମରିବୁ ନହେଲେ ମୋ ହାତରେ ମରିବୁ, ତତେ ଯିବା ପାଇଁ ବାଧ୍ୟ। ସେ ଗଲା ପରେ ଇଏ ଆଜ୍ଞା ମାନେ ବ୍ରାହ୍ମଣ ରୂପକୁ ଧାରଣ କରି ଯାଇ ପହଞ୍ଚିଛନ୍ତି ପଞ୍ଚବଟୀରେ। ତାହେଲେ ରାବଣ କୋଉ ଭଳିଆ ବେଶଟା ଧାରଣ କଲା। ତ୍ରିପୁଣ୍ଡକ ବଳା ଲଲାଟେ ଜଟା କୌପୀନ ଭାର ବିଲୋପି ଝଟପି ଚାହିଁଲେ ହେ ଦେଖ ଯେ ଅଗୋଚର। ଆମର ବସୁ ଲେଖିଲେ ଅଷ୍ଟବଜ୍ର ମିଳନରେ ଉର୍ବଶୀ ଦେଖୁଛନ୍ତି ଦୁର୍ବାସାଙ୍କର ରୂପକୁ। ଯେହେତୁ ଟିକେ ଅଳଙ୍କାର, ଖାଲି ଅଳଙ୍କାର ଟିକେ ଲଗେଇଦେଲି, ବଜେଇଦେଲି। ଶୁଣନ୍ତୁ ପଣ୍ଡିତେ ମନକୁ ଦେଇ ରାମାୟଣ ରସ କୁହେ ବୁଝାଇ। ମାୟାରେ ବ୍ରାହ୍ମଣ ରୂପକୁ ନେଇ ବୀର ଦଶାନନ ମିଳିଲା ତହିଁ। ଆଜ୍ଞା ଡାକେ ଭିକ୍ଷା ଦେହି ଦେହି ଲକ୍ଷ୍ମଣଙ୍କର ଯେ ତିନି ଗାର ଦେଖି ଆଗକୁ ନ ଗଲା ସେହି କି ବାହିର। କିଏ ଅଛ ଆସି ମତେ ଭିକ୍ଷା କିଛି ଦିଅ, ମଙ୍ଗରୁ କ୍ଷୁଧା ଦୂର କରାଯେ ମୋର। ଏ ଭିତର ଗୃହରେ ଥିଲେ ସୀତା ଠାକୁରାଣୀ। ଭିକ୍ଷାଂ ଦେହି କଥା ପାରି ଶୁଣି ଆଜ୍ଞା ସୀତା ମିଳିଲେ ଯେ ପୁଣି। କହିଲେ ଭିତର ପାରୁସମ ଭିକ୍ଷା ଦେଉଛୁ ନିଅ ତହିଁ କି ବାହିର। ଆଜ୍ଞା ସେ ଦେଖିଲେ ଯେ ତିନି ଘର କଟା ହେଇଛି, ରାବଣ ଜାଣିପାରିଛନ୍ତି। ତେଣୁକରି ରାବଣ ଯାଇନାହାନ୍ତି, ସୀତା ଆଜ୍ଞା ଆସିଛନ୍ତି। ଆମେ ସୀତା କଣ କହିବେ?
ରାମ ଲକ୍ଷ୍ମଣ ପୂର୍ବ ରଘୁବର, ସୀତାପତି ସୁନ୍ଦର। କାକୁସ୍ଥଙ୍କ କରୁଣାକର ଗୁଣନିଧି ବିପ୍ର ପ୍ରିୟ ଧାର୍ମିକ। ସନ୍ଧ ଦଶରଥ ତନୟ ଶ୍ୟାମଳ ଶାନ୍ତ।
ହେବ। ସୀତାଙ୍କର ଅନେକ ଦୋଷ, ପାଞ୍ଚଟି ଦୋଷ ପାଇଁ ଆଜ୍ଞା ସୀତା ନିଜେ ଅପହୃତ ହୋଇ ଚୋରି ହୋଇଛନ୍ତି। ସେ କଥାକୁ ପଛରେ ବିଚାର କରିବା। ପ୍ରଥମେ ଆଜ୍ଞା ବନ ମଧ୍ୟରେ ଅଲୌକିକ ସୁବର୍ଣ୍ଣର ମୃଗକୁ ଦେଖି ଲୋଭ ଆଳାୟିତ କରିବାରେ ପ୍ରଭୁ ରାମଚନ୍ଦ୍ରକୁ ପଠାଇଛନ୍ତି ଯେ ମୃଗକୁ ଧରି ଆଣ। ତେଣୁକରି ଯେତେବେଳେ ମୃଗ ଚିତ୍କାର କରିଛି, ମାରୀଚ ବଧ ହୋଇଛି, ଚିତ୍କାର ଶୁଣି ଆଜ୍ଞା ସୀତା ନିଜେ ପଠେଇଛନ୍ତି ଲକ୍ଷ୍ମଣକୁ। ଲକ୍ଷ୍ମଣ ମନା କରିଥିଲେ ଯିବା ପାଇଁ। ଯେତେବେଳେ ଯାଇଛନ୍ତି ତିନି ଗାର କାଟି ଦେଇ ଯାଇଛନ୍ତି, ମୁଁ ନ ଆସିବା ପର୍ଯ୍ୟନ୍ତ, କେହି ଭାଇ ନ ଆସିବା ପର୍ଯ୍ୟନ୍ତ ତମେ କେବେ ହେଲେ ତିନି ଗାର ଦେଇ ବାହାର ପୁରୁଷ ଆସିବନି, କାରଣ ଏ ବନାନ୍ତର ଜନ୍ତୁ ଅନେକ ରାକ୍ଷସ ଜନ୍ତୁ ମଧ୍ୟ ଏ ମଧ୍ୟରେ ଅଛନ୍ତି। ତେଣୁ ଲକ୍ଷ୍ମଣ ତିନି ଗାର କାଟି ଦେଇ ଯାଇଛନ୍ତି ଭାଇଙ୍କର ଚିତ୍କାର ଶୁଣି। ସେଇଠାରେ ଆଜ୍ଞା ବ୍ରାହ୍ମଣ ବେଶରେ, ମୁନି ଋଷି ବେଶରେ ରାବଣ ଆସି ଭିକ୍ଷା ଦେଇ ଡାକୁଛି। ଏଇଠୁ ପ୍ରବେଶ ଆରମ୍ଭ ହେବ। ହଁ, ଶୁଣ ହେ ପଣ୍ଡିତ ଦେଇ ମାନସ, କୁଟୀରେ ନାରୀ ସୀତା ଏକ ବାସ। ମୁନି ଋଷିଙ୍କର ବାକ୍ୟ ଶୁଣି ଗୃହରୁ ବାହାରିଲେ ଗୁଣି। ଋଷି ବେଶ ଏକ ଭିକ୍ଷା ହରି ମାଗୁଛନ୍ତି ଦ୍ୱାରେ ଭିକ୍ଷା ହେଇ। ପଣ୍ଡିତ ହେ ମନରେ ବିଚାର କରି ଭିକ୍ଷକ ଘରୁ ବାହୁଡ଼ି ଜାଗଲେ ବୃହତ ପାପ ହରି। ଆଜ୍ଞା ସୀତା ନିଜେ କୁଟୀରରୁ ବାହାର ଆସି ଦ୍ୱାରବନ୍ଧରେ ଦେଖିଲେ ଜଣେ ଅଲୌକିକ ଆଜ୍ଞା ମୁନି ଋଷି ଜଣେ ଭିକ୍ଷା ମାଗି ଭିକ୍ଷାଂ ଦେଇ ଡାକ ମାରୁଛି। ତେଣୁ କଣ କରିବେ ଭାଇ? ଇଆଡ଼େ ଦିଅର କରିଛନ୍ତି, ତିନି ଗାର ଡେଇଁବା ପାଇଁ ମନା କରିଛନ୍ତି। ଶୁଣ ମୁନି ମୋର ହେ ଭିକ୍ଷବର, ନ ଡେଇଁବି ମୁହିଁ ଯେ ତିନି ଗାର। କୃପୟା କରିଏ ଆସ ଭିତର, କୁଟୀରରେ ତଣ୍ଡୁଳ ନାହିଁ ମୋହର। କିଛି ଫଳମୂଳ ଅଛି ଗୃହରେ, ଭିକ୍ଷା କରିବ କି ମୁନି ମୋ ଘରେ। ଆଜ୍ଞା ତିନି ଗାର ଯେ ଭିତରେ ନ ଡେଇଁ ଯିବି ମୁଁ ଆଜ୍ଞା ନେଇଛନ୍ତି ଆସ ବିପ୍ର ଭିତରେ କି।
ଆଜ୍ଞା ଦେଖନ୍ତୁ, ହ୍ୟାଲୋ, ଆମର ଅଦ୍ଭୁତ, ଆଉ ଟିକେ ସାଉଣ୍ଡ ଦିଅ। ଅଦ୍ଭୁତ ରାମାୟଣ ଅନୁସାରେ ଆଜ୍ଞା ରାବଣ ଜାଣିଛନ୍ତି ସେ ଜଣେ ଆଜ୍ଞା ବ୍ରାହ୍ମଣ। ତିନି ଗାର ବିଷୟରେ ଆଜ୍ଞା ମାର୍ତ୍ତଣ୍ଡ ଚଣ୍ଡ ପ୍ରଚଣ୍ଡ ଏଇ ଯୋଉ ଶ୍ଲୋକଟା ଅଛି ଆଜ୍ଞା, ତିନି ପଦରେ ତିନିଟା ଯାକ ଗାର ଲେଖିବ କୋଉଠି? ଅଦ୍ଭୁତ ରାମାୟଣରେ। କିନ୍ତୁ ଏ ତ ବାଲ୍ମୀକି ରାମାୟଣ କଥା ଚାଲିଛି। ସୀତା ଦେବେ, ସୀତା ଦେବେ।
ଦେବେ।
କାହିଁକି ଦେବେ? ଏଠି ମାୟାବୀ ରାକ୍ଷସ ବା ରାବଣ କହୁଛି, କ୍ଷୁଧାତୁର ଏକ ଯୋଗୀ ଆସିଥିଲା କ୍ଷୁଧା ନିବାରଣ ପାଇଁ, ଶ୍ରୀରାମ ଘରଣୀ ସୀତା ଠାକୁରାଣୀ ଅନ୍ନ ମୁଖେ ଦେଲେ ନାହିଁ। ରାବଣ କହିବେ ମୁଁ ଶୁଣିଛି ରଘୁକୁଳ ବଂଶରେ, ଆଉ ସେ କଣ କହିବେ କି ମୁଁ ରାବଣ ବୋଲି? ସେ କହିଲେ ମୁଁ ଆଗରୁ ଶୁଣିଛି ରଘୁକୁଳ ବଂଶରେ ଏମିତି ଥିଲା ଯେ ତାଙ୍କର ପ୍ରାଣ ଚାଲିଯିବ ପଛେ ବଚନ କେବେ ହେଲେ ଯିବନି। ଇଏ ତୁଳସୀ ଦାସ ଲେଖିଛନ୍ତି, ତୁଳସୀ ଦାସ ରାମାୟଣ। ତେଣୁ ହେତେ ବାଟକୁ ଆମେ ଯିବାର ନାହିଁ, ଆପଣ ତ ନିଜେ କହୁଛନ୍ତି ସମୟ ହେଲା ବୋଲି। କିରେ ସାଧୁ ଯେ ମଳ ଇଏ ପବନ, ଇଏ କାଷ୍ଠକୁ କରନ୍ତି ଚନ୍ଦନ, ସାଧୁ ଯେ ମଳ ଇଏ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ଆରେ ଝିଅ, ଆରେ ମା, ତୁ କିଛି କଣ ଆଗରୁ ଜାଣିନାହୁଁ? କଣ ଜାଣିନାହୁଁ? ଅତିଥି ଶୟ ନାରାୟଣ ପୂଜିବ ତାହାଙ୍କ ଚରଣ। ଆରେ ମା, ଆଉ ଗୋଟିଏ କଥା ମଧ୍ୟ ମନେ ରଖ, ଯେହେତୁ ମୁଁ ଅତିଥି କ୍ଷୁଧାର୍ଥ ବ୍ରାହ୍ମଣ ଆସି ତୋର ଦ୍ୱାର ଦେଶରେ ତୋ ପାଖରେ ପହଞ୍ଚିଛି, ଆଉ କଣ କିରେ ଜାଗରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ବାହାପିଆ ମାର କେଡ଼େ ଗରବେ ଜଗତରେ ଜାଣିଛନ୍ତି ରଘୁକୁଳ ବଂଶ ଅଛି ଉପରେ, ପ୍ରାଣ ଜୀବ ବଚନ ନାରାୟଣରେ। ଆରେ ମୁହିଁ ଯେବେ ମରିବି ରେ, ବ୍ରାହ୍ମଣର ହତ୍ୟା ତୋଠାରେ ଲାଗିବ, ଭିକ୍ଷା ଦିଅ ମତେ ବାରେ କି।
ବାବୁରେ, ମୁନିଶ୍ରେଷ୍ଠ କହିଲେ ତୁମେ ରଘୁକୁଳ ତିଳକରେ ନାମ ସବୁଆଡ଼େ ଡିଣ୍ଡିମି ବାଜୁଛି, ହଁ, ତମେ ଯଦି ଭିକ୍ଷା ନଦେବ ତାହେଲେ ମୁଁ ପ୍ରାଣ ତ୍ୟାଗ କରିବି। ବାବୁ ସେଇଆ ନୁହଁ, ସେ କହିବେ ଯଦି ତୁମେ ଭିକ୍ଷା ନଦେବ ତାହେଲେ ମୁଁ ତୁମ ଗୃହରୁ ଫେରି ଯାଇ ତୁମକୁ ଅଭିଶାପ ଦେବି। ହଁ, ତେଣୁକରି ସେଇଠାରେ ସୀତା ମାତା କଣ କହିଛନ୍ତି ନା, ମୁନିଶ୍ରେଷ୍ଠ ସେୟା କରନା, ଯାହା ବିପଦ ପଡୁ କି ଆସୁ ପଛେ ତିନି ଗାର ଡେଇଁ ମୁଁ ଯାଇ ଆଜି ମୁନିକୁ ଭିକ୍ଷା ଦେବି। ଆଜି ସୀତା ବାହାର କୁଟୀର ବ୍ୟଞ୍ଜନ ଧରିଣ ହସ୍ତେ ଫଳମୂଳ ପରେ ଧରି ହେଲେ ବାହାର।
ମୁନିଙ୍କ ପାଶେ ହାଜର କି ଭାଇ।
ଆଜ୍ଞା, ଏଇଠାରୁ ସେ ଯେତେବେଳେ
ଆଜ୍ଞା ଭିକ୍ଷାଟା ନେଇ ଦେଇଛନ୍ତି, ସେଇଟା ତାର ରୂପ ଧରିକିରି ଆଜ୍ଞା ରୂପ ଚେଞ୍ଜ କରିଛନ୍ତି।
ସେ ଆଜ୍ଞା ତାଙ୍କର ବାମ ହାତକୁ ଟାଣିବେ ରାବଣ।
ଆଜ୍ଞା।